ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିସାରିବା ପରେ ନିଆଁ ଲଗାଇ ଦେଇଛନ୍ତି। ତେଣୁ ଆଜି ସକାଳେ ବ୍ୟାଙ୍କର କର୍ମଚାରୀମାନେ ଜାଣିବା ପରେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ, ତାପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ତୁରନ୍ତ ଆସି ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦାରଖ ଚାଲିଛି। ତେଣୁ ଆପଣମାନେ ଜାଣିଥିବେ, ବ୍ୟାଙ୍କରେ ଲୋକମାନଙ୍କର ସୁନାଗହଣା ହେଉ, ଟଙ୍କା ହେଉ ବା ଫିକ୍ସ ହେଉ, ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ରହୁଛି। ତେଣୁ ଦୁର୍ବୃତ୍ତମାନେ ତାକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସି ବ୍ୟାଙ୍କର ପଛପଟରେ ଥିବା ଝରକାର ଗ୍ରିଲକୁ କାଟି ଭିତରକୁ ପଶିଛନ୍ତି ଏବଂ ନେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, କିନ୍ତୁ ନେଇଛନ୍ତି କି କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ପକ୍ଷରୁ କୌଣସି ସୂଚନା ବି ଦିଆଯାଇ ନାହିଁ। ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେଣୁ ଯେହେତୁ ଏଇଟା ଗୋଟେ ବ୍ୟାଙ୍କର କଥା ଉଠୁଛି, ତେଣୁ ତଦନ୍ତ ଚାଲୁଥିବା ସମୟରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ନା, ଏଇଟା ହେଉଛି ଇଏ, ସିଏ କାମ ସାରି ଦେଇଛି।
ସେ କାଟି ଦେଇଥିବ ତାରକୁ।
କାମ
ଦିମାଗ ବହୁତ।
ବ୍ୟାଙ୍କରେ ଆସିକି ଇଏ କରୁଛି ମାନେ ସେ କ'ଣ କମ୍ ବଡ଼ ଇଏ ଖିଲାଡ଼ି।
ଟୋଟାଲ ଝରକା ରକ୍ଷା।
ଛାଡ଼ିକି ଆସିକି ବାଲିଖଣ୍ଡ ଗ୍ରାମ୍ୟ ବ୍ୟାଙ୍କ କତିରେ ଅଛି। ବାଲିଖଣ୍ଡ ଗ୍ରାମ୍ୟ ବ୍ୟାଙ୍କ କାଲି ଚୋରି। କାଲି ଚୋରି ହେଇଯାଇଛି କାଲି। ହଁ।